ଛେଳି ଚାଷ କରୁଛନ୍ତି କି? ଜାମୁନପାରି ପ୍ରଜାତିର ଛେଳି ଚାଷ କରି ବିପୁଳ ଲାଭ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ କୃଷିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଦେଶରେ ଅନେକ ପ୍ରଜାତିର ଛେଳି ଅନୁସରଣ କରାଯାଏ, ସେଥିମଧ୍ୟରୁ ଜାମୁନପାରି ପ୍ରଜାତିର ଛେଳି ଅନ୍ୟତମ, ଯାହାର ପଶୁ କମ୍ ମୂଲ୍ୟରେ ସହଜରେ ପାଳିତ ହୋଇପାରିବ। ଆଜିକାଲି ଗୋରୁ ଚାଷୀମାନେ ଛେଳି ପାଳିବା ଉପରେ ଅଧିକ ଧ୍ୟାନ ଦେଉଛନ୍ତି, କାରଣ ଫସଲ ଚାଷ, ଗାଈ ଏବଂ ବଳଦ ପାଳନରେ ଅଧିକ ଖର୍ଚ୍ଚ ହେଉଛି। ଛେଳିର ଜାମନପାରି ପ୍ରଜାତି ଗୋରୁ ଚାଷୀଙ୍କୁ ବହୁତ ଲାଭ ଦେଇଥାଏ। ଆସନ୍ତୁ ଆପଣଙ୍କୁ ଜାମୁନପାରି ପ୍ରଜାତିର ଛେଳିର ବିଶେଷତା ବିଷୟରେ ସୂଚନା ଦେବା। ଜାମୁନପାରି ଛେଳିର ବିଶେଷତା: ଏହି ପ୍ରଜାତିର ଛେଳି ଅନ୍ୟ ପ୍ରଜାତି ଅପେକ୍ଷା ଉଚ୍ଚା ଏବଂ ଲମ୍ବା। ଏହା ଅଧିକ କ୍ଷୀର ଦେବା ପାଇଁ ମଧ୍ୟ ଜଣାଶୁଣା। ୟୁପିର ଏଟାୱା, ଗଙ୍ଗା, ଯମୁନା ଏବଂ ଚାମ୍ବଲ ନଦୀ ଦ୍ୱାରା ଘେରି ରହିଥିବା ଅଞ୍ଚଳରେ ଏହି ପ୍ରଜାତିର ଛେଳିଗୁଡ଼ିକ ଅଧିକ ଦେଖିବାକୁ ମିଳେ। ସେମାନଙ୍କର ଛେଳି 2 ବର୍ଷରେ ମାଂସ ଦେବାକୁ ପ୍ରସ୍ତୁତ। ସେମାନଙ୍କର ଓଜନ ଅଧିକ, ଯେଉଁଥିପାଇଁ ସେମାନଙ୍କୁ ପାଳୁଥିବା ଚାଷୀ ବହୁତ ମୂଲ୍ୟ ପାଇଥାନ୍ତି। ବିଶେଷ କଥା ହେଉଛି, ଏହି ଛେଳିର ଉଭୟ କ୍ଷୀର ଏବଂ ମାଂସ ବହୁତ ଭଲ ହୋଇଥାଏ। ସେମାନଙ୍କର ଛୁଆ ମଧ୍ୟ ଭଲ ମୂଲ୍ୟରେ ବିକ୍ରି ହୁଏ। ଜାଣି ରଖନ୍ତୁ ଯେ ଏହି ପ୍ରଜାତିର ବୟସ୍କ ଅଣ୍ଡିରା ଛେଳିର ହାରାହାରି ଓଜନ 70ରୁ 90 କିଲୋଗ୍ରାମ ଓ ମାଇ ଛେଳିର ଓଜନ 50ରୁ 60 କିଲୋଗ୍ରାମ ହୋଇଥାଏ। ତେଣୁ ଆପଣ ଏହାକୁ ବିକ୍ରି କରି ଅଧିକ ଲାଭ ପାଇପାରିବେ। କମ୍ ମୂଲ୍ୟରେ ଅନୁପାଳନ: ପଶୁପାଳକ ଏବଂ କୃଷକମାନେ ଏହି ଛେଳିଗୁଡ଼ିକୁ ଅତି କମ୍ ମୂଲ୍ୟରେ ବଢ଼ାଇ ପାରିବେ। ଏହି ଛେଳି ଖାଇବା ଖର୍ଚ୍ଚ ମଧ୍ୟ ବହୁତ କମ୍, କାରଣ ସେମାନେ ଜଙ୍ଗଲରେ ଚରି ସେମାନଙ୍କ ଖାଦ୍ୟ ଖାଇପାରିବେ। ଏହି କ୍ଷେତ୍ରରେ ଆପଣ ସେମାନଙ୍କୁ କମ୍ ଶସ୍ୟ ଦେଇପାରିବେ। କୃଷକ ଯେକୌଣସି ପରିସ୍ଥିତିରେ ସହଜରେ ଏହି ପ୍ରଜାତିର ଛେଳି ଚାଷ କରିପାରିବେ, କାରଣ ଏହାର ପରିଚାଳନା ପାଇଁ ଅଧିକ ଖର୍ଚ୍ଚ ହୁଏ ନାହିଁ। ଦୁଗ୍ଧ ଉତ୍ପାଦନ ପାଇଁ ପ୍ରସିଦ୍ଧ। ଜାମୁନପାରି ଛେଳି ଭଲ କ୍ଷୀର ଦେଇପାରେ, ଯାହା ବଜାରରେ ସହଜରେ ବିକ୍ରି ହୋଇପାରିବ। ଏହାର କ୍ଷୀର ଔଷଧ ପାଇଁ ମଧ୍ୟ ବ୍ୟବହୃତ ହୁଏ। ଏହି କ୍ଷେତ୍ରରେ ସେମାନଙ୍କର କ୍ଷୀରର ମୂଲ୍ୟ ଭଲ ଅଟେ। ସେମାନଙ୍କ କ୍ଷୀରରେ ମଣିଷ ଶରୀର ପାଇଁ ଆବଶ୍ୟକୀୟ ଖଣିଜ ପଦାର୍ଥ ଏବଂ ଲବଣ ରହିଛି। ଏହା ବ୍ୟତୀତ ପ୍ରଜନନ ମଧ୍ୟ ଭଲ ଅଟେ। ଏହା ତାଙ୍କ ଜୀବନ କାଳରେ 13ରୁ 15 ପିଲା ଦେଇପାରେ। ଯଦି କୌଣସି ପଶୁ କିମ୍ବା କୃଷକ ଏହି ପ୍ରଜାତିର ଗୋଟିଏ ଛେଳି ପାଳିବାକୁ ଚାହାନ୍ତି, ତେବେ ସେ ଏହାକୁ 15ରୁ 20 ହଜାର ଟଙ୍କା ମୂଲ୍ୟରେ କିଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫାର୍ମିଂ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।